ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ଆଶ୍ରମ କନ୍ଦରସିଂହା ଶାଖାରେ 16ତମ ବାର୍ଷିକ ଉତ୍ସବ ପାଳନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କନ୍ଦରସିଂହା ପଞ୍ଚାୟତର ଭାଲୁମୁଣ୍ଡା ନିକଟରେ ଥିବା ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ପରମହଂସଙ୍କ ଶାଖା ଆଶ୍ରମରେ ମାର୍ଚ୍ଚ 5 ତାରିଖ ବୁଧବାର ଦିନ ଉକ୍ତ ଆଶ୍ରମର 16ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ ହୋଇଯାଇଛି। ଏହି ଉତ୍ସବରେ ନୀଳାଚଳ ସାରସ୍ୱତ ସଂଘ ପୁରୀର ସମ୍ପାଦକ ନରେଶ ଚନ୍ଦ୍ର ପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ କନ୍ଦରସିଂହା ଶାଖାର ସଭାପତି ରମେଶ ଚନ୍ଦ୍ର ସାହୁ, ଉପସଭାପତି ଶରତ ଚନ୍ଦ୍ର ତ୍ରିପାଠୀ, ସମ୍ପାଦକ ଦିବ୍ୟସିଂହ ଦଳବେହେରା ଓ ଉପଦେଷ୍ଟା ଅରୂପ ପ୍ରଧାନଙ୍କ ସମେତ ସ୍ୱାମୀ ନିଗମାନନ୍ଦ ପରମହଂସଙ୍କ ଓଡ଼ିଶାରେ ଥିବା ବିଭିନ୍ନ ଶାଖା ଆଶ୍ରମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇଥିଲେ। ତେବେ ଏହି ଉତ୍ସବରେ ମୁଖ୍ୟ ଅତିଥି ସନାତନ ହିନ୍ଦୁ ଧର୍ମର ପ୍ରସାର ପାଇଁ ଶ୍ରୀ ଶ୍ରୀ ଠାକୁର ମହାରାଜାଙ୍କର ତିନି ଗୋଟି ହିତ ଉପଦେଶ ଯଥା ସନାତନ ଧର୍ମର ପ୍ରଚାର, ସତ୍ ଶିକ୍ଷାର ବିସ୍ତାର, ଶିବ ଜ୍ଞାନରେ ଜୀବ ସେବା ଓ ଆଦର୍ଶ ଗୃହସ୍ଥ ଜୀବନଯାପନ ସହିତ ସଂଘ ଶକ୍ତିର ପ୍ରତିଷ୍ଠାତା ପାଇଁ ସଫଳ ରୂପାୟନ ବିଷୟରେ ଆଲୋଚନା କରିଥିଲେ। ଏହି ଅବସରରେ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ପରମହଂସ ଶାଖା ଆଶ୍ରମ କନ୍ଦରସିଂହଠାରେ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର କରାଯାଇଥିଲା। ପରଜଙ୍ଗରୁ ଭୀମସେନ ଖଟୁଆଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ମୁଁ ରମେଶ ଚନ୍ଦ୍ର ସାହୁ, ପ୍ରତିନିଧି ସଭାପତି, କନ୍ଦରସିଂହା ଶାଖା ସଂଘର। ଆମର ଏ ଶାଖା ସଂଘର ଆଜି 16ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଭକ୍ତ ଭାଇମାନେ ଯୋଗ ଦେଇ ତାଙ୍କର ସମସ୍ତ ମତାମତ ଦେଇ ଭଲ ଭାବରେ ଆଲୋଚନା, ଆମ କେନ୍ଦ୍ର ପ୍ରତିନିଧି ଭଲ ଭାବରେ ଆଲୋଚନା କରିଥିଲେ ଏବଂ ସମସ୍ତ ଭାଇମାନେ ଖୁସି ଏବଂ ଆନନ୍ଦ ମନରେ ପ୍ରସାଦ ପାଇ ଠାକୁରଙ୍କ ସହିତ ଭାବପ୍ରୀତି ସମ୍ବନ୍ଧ ସ୍ଥାପନ କରି ବିଦାୟ ଗ୍ରହଣ କରିଥିଲେ।
ସଂଘର ସଂଘସେବୀଗଣ, ଆଜି ବାର୍ଷିକ ଉତ୍ସବ ହୋଇଛି। ଏଠାରେ ପ୍ରତିନିଧି, ଅନ୍ୟ ଭାଇମାନେ, ଶାଖା ସଂଘର ଭାଇମାନେ ଉପସ୍ଥିତ। ଆଜି ଭାଇ ବି ବହୁତ ଆମ ଆଦର୍ଶ ଗୃହସ୍ଥ ଜୀବନ ଗଠନ କେମିତି ହେବ ତା ବିଷୟରେ ସବୁ ସମ୍ପୂର୍ଣ୍ଣ ଜୀବ ସେବା, ଲୋକ ସେବା ତା ବିଷୟରେ ସବୁ ଆଲୋଚନା କରିଛନ୍ତି। ତେଣୁ ୟାକୁ ନେଇ ମନ ଭିତରେ କ'ଣ ଆସୁଛି, ସେଇଆ ପ୍ରଶ୍ନ ଆସୁଛି। ସମସ୍ତଙ୍କ ଇଚ୍ଛାରେ ଏମିତି ଯାହା ଆସୁଛି ସମସ୍ତଙ୍କ ଲାଗି। ତେଣୁ ଏଇଟା ଦେଇଛନ୍ତି, କେମିତି ଗୃହସ୍ଥ ଜୀବନ ଗଠନ, ଠାକୁରଙ୍କୁ ନେଇନା ଗୃହାସନରେ ସେବା ପୂଜା ହେଇ କେମିତି ଆଦର୍ଶ ଗୃହସ୍ଥ ହିସାବରେ ଚଳିବାକୁ ଆଲୋଚନା।
ନରେଶ ଚନ୍ଦ୍ର ପତି, ସମ୍ପାଦକ, ନୀଳାଚଳ ସାରସ୍ୱତ ସଂଘ, ପୁରୀ। ଆଜି କନ୍ଦରସିଂହା ଶାଖା ସଂଘର 16ତମ ବାର୍ଷିକ ଉତ୍ସବ ଏଠାରେ ଅନୁଷ୍ଠିତ ହେଉଛି। ଏଠି ବିଭିନ୍ନ ଶାଖା ସଂଘର, କନ୍ଦରସିଂହା ଶାଖା ସଂଘର ପାର୍ଶ୍ୱବର୍ତ୍ତୀ ପ୍ରାୟ 8-10ଟି ଶାଖା ସଂଘର ଭକ୍ତମାନେ ଏଠି ଉପସ୍ଥିତ ହୋଇଥିଲେ। ଏହି ବାର୍ଷିକ ଉତ୍ସବରେ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କର ଯେଉଁ ଉଦ୍ଦେଶ୍ୟ ତ୍ରୟ, ସନାତନ ଧର୍ମର ପ୍ରଚାର, ସତ୍ଶିକ୍ଷାର ବିସ୍ତାର, ଶିବଜ୍ଞାନରେ ଜୀବସେବା ଏବଂ ୟାକୁ ରୂପାୟନ, ସଫଳ ରୂପାୟନ କରିବା ପାଇଁ ଆଦର୍ଶ ଗୃହସ୍ଥ ଜୀବନଯାପନ, ସଂଘଶକ୍ତିର ପ୍ରତିଷ୍ଠା ଏବଂ ଭାବ ବିନିମୟ ବିଷୟ ଆଲୋଚନା ହେଲା। ବିଶେଷତଃ ଠାକୁରଙ୍କୁ ନେଇକି ପ୍ରତ୍ୟେକ ଗୃହସ୍ଥ କେମିତି ତାଙ୍କ ଘରେ ଚଳିବେ, ତାଙ୍କ ସହିତ ଭାବପ୍ରୀତି ସମ୍ପର୍କ ସ୍ଥାପନ କରିକି ତାଙ୍କ ସହିତ କେମିତି ଚଳିବେ, ସେ ବିଷୟରେ ବିଶଦ ଆଲୋଚନା ହେଲା। ଏ ସ୍ଥାନର ସ୍ଥାନୀୟ ଲୋକମାନେ ମଧ୍ୟ, ଭଦ୍ରଲୋକମାନେ ଆସି ଯୋଗ ଦେଇଥିଲେ। ସେମାନେ ଏ ଆଲୋଚନାକୁ ଖୁବ୍ ସୁନ୍ଦର ଭାବରେ ଗ୍ରହଣ କରି ଉଚ୍ଛ୍ୱସିତ ଆନନ୍ଦ ପ୍ରକାଶ କରିଛନ୍ତି।
ବେହେରା, ସଂଘସେବୀ, 15 ଶାଖା ସଂଘର। ଏବଂ ଦୀର୍ଘ ଆମର ଏଇ ବାର୍ଷିକ ପ୍ରତିବର୍ଷ ପାଳନ କରାଯାଉଛି। ଏ ବର୍ଷ ମଧ୍ୟ ମହାସମାରୋହରେ ପାଳନ ହେଲା ଏବଂ ସମସ୍ତ ଆମର ନିକଟର ସମସ୍ତ ଭକ୍ତବୃନ୍ଦ ଏଥିରେ ଯୋଗଦାନ କରିଥିଲେ। ମୁଖ୍ୟ ଉଦ୍ଦେଶ୍ୟ ଏହାର କେନ୍ଦ୍ର ପ୍ରତିନିଧି ଆମର ନରେଶ ପତି ଭାଇ ଯୋଗଦାନ କରିଥିଲେ। ସେ ତାର ମନ୍ତବ୍ୟ ମଧ୍ୟ ପ୍ରଦାନ କଲେ। ଶିବଜ୍ଞାନରେ ଜୀବସେବା ଏବଂ ଆମର ଆଦର୍ଶ ଗୃହସ୍ଥ ଜୀବନଯାପନ, ଏ ହେଉଛି ମୂଳ ଉଦ୍ଦେଶ୍ୟ। ଏବଂ ରାଧାକୃଷ୍ଣଙ୍କର ଲୀଳା ସମ୍ପର୍କରେ ସେ ଆଜିର ଆଲୋକପାତ କରିଥିଲେ। ସମସ୍ତ ଭକ୍ତ ତଥା ଦୂରଦୂରାନ୍ତରୁ ଆସିଥିବା ଆମର ସ୍ଥାନୀୟ ଅଧିବାସୀ, ଏ ଅଞ୍ଚଳର ଭକ୍ତବୃନ୍ଦ, ପ୍ରେମୀବୃନ୍ଦ ସମସ୍ତେ ଏହାକୁ ସାଦରେ ଗ୍ରହଣ କଲେ ଏବଂ ଆନନ୍ଦ ଉତ୍ସାହ ସହିତ ଏହା ଏବଂ ଆପଣଙ୍କ ମାଧ୍ୟମରେ ଏହାର ପ୍ରସାର ନିଶ୍ଚିତ ଭାବରେ ଠାକୁରଙ୍କ ଉଦ୍ଦେଶ୍ୟ। ଠାକୁର ମୂଳରୁ ତ ମନା କରିଛନ୍ତି, ମୋ ବିଷୟରେ ଯିଏ ନ ପଚାରେ କାହାକୁ କିଛି କହିବେ ନାହିଁ। କିନ୍ତୁ ଆପଣ ଯେଉଁ ଉଦ୍ଦେଶ୍ୟରେ ଆଜି ଆମମାନଙ୍କୁ ଏକତ୍ରିତ କରି ପଚାରିଛନ୍ତି, ତାହା ନିଶ୍ଚିତ ଭାବରେ ସୁଦୂର ପ୍ରସାରୀ ହେବ ଏବଂ ନିଶ୍ଚିତ ଭାବରେ ଏହା ଶେଷ କରି ଜୟ ଏବଂ ଆପଣମାନେ ଶେଷରେ ନିଶ୍ଚିତ ଭାବରେ ପ୍ରସାଦ ଗ୍ରହଣ କରିବେ।